ଆଜି ସୁଦଶା ବ୍ରତ। ସୁଦଶା ବ୍ରତର ଗୋଟେ ଓଡିଆ ଘରେ ମହତ୍ତ୍ୱ କ'ଣ ଆପଣମାନଙ୍କୁ ତ ଅଛପା ନଥିବ। ଆମ ଓଡିଆ ଘରେ ବହୁତ ପୁରୁଣା କାଳରୁ ବିଶ୍ୱାସ ଅଛି କି ସୁଦଶା ବ୍ରତ ଦିନ ଘରେ ଲକ୍ଷ୍ମୀ ଠାକୁରାଣୀଙ୍କ ପୂଜା କରାଗଲେ ଘରେ ଧନ ସମ୍ପତ୍ତିର ଅଭାବ ରହିବନି ଆଉ ସୁଖ ଶାନ୍ତି ସବୁବେଳେ ବଜାୟ ରହିବ। ମୁଁ ବି ତ ଜଣେ ଓଡ଼ିଆଣୀ ଆଉ ଓଡିଆ ଘରର ବୋହୂ, ମୁଁ ବା ଏଇ ରିଚୁଆଲରୁ କେମିତି ବାଦ ପଡ଼ିବି? ସକାଳୁ ଯେତେ ଜଲ୍ଦି ହେଇପାରିବ ଉଠି ଧଳା ନାଲିର ଶୁକ୍ଳ ଲୁଗା ପିନ୍ଧି, ମୁଣ୍ଡରେ ଟୋପାଏ ସିନ୍ଦୁର ଲଗେଇ ଝୋଟି ଚିତା ପକାଇବା ପାଇଁ ଦୁଆର ମୁହଁକୁ ଆସିଗଲି। କୁହାଯାଏ ସୁଦଶା ବ୍ରତରେ ବାସି ଝୋଟି ପକାଯାଏନି, ତ ସେଥିପାଇଁ ସକାଳୁ ହିଁ ବତୁରେଇ ରଖିଥିବା ଅରୁଆ ଚାଉଳକୁ ବାଟି କୁଟିକି ଦୁଆର ମୁହଁରେ ବସି ଝୋଟି ଚିତା ପକାଇବା ଆରମ୍ଭ କଲି। ମୋତେ ଭଗବାନ ସେତେ ଆଶୀର୍ବାଦ ଦେଇନାହାନ୍ତି ଯେ ମୁଁ ଭଲ ଭଲ ଝୋଟି ଚିତା ଆଙ୍କିପାରିବି, ମୋ ହାତରେ ଜମା ହୁଏନି। ହେଲେ ଯେତିକି ହେଇପାରିବ ମା ଲକ୍ଷ୍ମୀଙ୍କ ନାଁ ନେଇକି ମୁଁ ମା ଲକ୍ଷ୍ମୀଙ୍କର ପଦ୍ମ ଫୁଲଟିଏ ଆଉ ପାଦ ଚିହ୍ନ ଦୁଇଟା ପକାଇ ଦିଏ ନିୟମ ପାଇଁ। ଆଉ ତାପରେ ପଳେଇ ଆସିଲି ଏଇଠି ମାଆଙ୍କର ଏଇଠି ଆସ୍ଥାନରେ ମାଆଙ୍କୁ ସଜାସଜି କରିବା ପାଇଁ। ମୋତେ ଜଣା ନାହିଁ ଆପଣମାନଙ୍କୁ କେମିତି ଲାଗେ, ହେଲେ ମା ଲକ୍ଷ୍ମୀଙ୍କର ପୂଜା ଦିନ ମୁଁ ମା ଲକ୍ଷ୍ମୀଙ୍କୁ ଯେତେବେଳେ ସଜାଏ ନା, ମୋତେ ଇଚ୍ଛା ହେଉଥାଏ ଯେମିତି ପୁରା ଦିନ ମୁଁ ବସିଥାଏ, ମାଆଙ୍କୁ ଏମିତି ଦେଖୁଥାଏ। ମା ଏତେ ସୁନ୍ଦର ଦେଖାଯାଆନ୍ତି। ଗୋଟେ ଜାଗାରେ ପାଣି ନେଲି, ଗଙ୍ଗା ଜଳ ଆଉ ଗୋଲାପ ଜଳ ମିକ୍ସ କରିକି ମାଆଙ୍କୁ ହଳଦୀ ପାଣିରେ ପ୍ରଥମେ ସ୍ନାନ କରେଇଦେଲି। ତାପରେ ମାଆଙ୍କର ଯାହା ସବୁ ବାହନ ରଖିଛି, ପୂଜା ଜିନିଷ ସବୁ, ସୁଦଶା ବ୍ରତର ନୂଆ ବ୍ରତ ଆଉ ନୂଆ ଗୁଆକୁ ଭଲ ଭାବରେ ହଳଦୀ ପାଣିରେ ଧୋଇକି ଏଠି ମୁଁ ରଖିନେଲି। ସବୁ ବର୍ଷ ସୁଦଶା ବ୍ରତ ଆସେନି, କେଉଁ ବର୍ଷରେ 2-3 ଥର ବି ପଡ଼ିଯାଏ, କେଉଁ ବର୍ଷରେ ବିଲକୁଲ ଆସେନି। ସେଥିପାଇଁ ଢେର ସାରା ବ୍ରତ ମୁଁ ଆଗରୁ ପୂଜା କରିକି ରଖିଦେଇଥାଏ। ମାଆଙ୍କ ପାଇଁ ନୂଆ ନାଲି କପଡ଼ା, ଫୁଲ ହାରଟିଏ, ଦୁବ ଆଉ ଏଇଠି ସାଇଡ଼୍ରେ ଚାଉଳ ଟିକେ ରଖିକି କଳସ ବସେଇଦେଲି ଗୋଟିଏ ଗୋଟା ଫଳ ଦେଇ। ମୋତେ ପୂଜା ଅର୍ଚ୍ଚନା ସବୁକିଛି ଏତେ ଭଲସେ ଆସିନି, ହେଲେ ମୁଁ ସବୁବେଳେ ଟ୍ରାଏ କରେ କି ଭକ୍ତିରେ ମନ ସ୍ୱଚ୍ଛରେ ମାଆଙ୍କୁ ମୁଁ ପୂଜା କରେ। ଏତେ ତ ମନ୍ତ୍ର ମୋତେ ଜଣା ନାହିଁ, ହେଲେ ଓଁ ମା ଲକ୍ଷ୍ମୀ ନାରାୟଣାୟ ନମଃ କହିକି ମୁଁ ସବୁ ପୂଜା ଆରମ୍ଭ କରେ। ମା ତ ନିଜେ ହେଉଛନ୍ତି ଧନ ସମ୍ପତ୍ତିର ଦେବୀ, ତାଙ୍କୁ ବା ଆମେ କ'ଣ ଦେଇପାରିବା? ବସ୍ ପୂଜା ପାଇଁ ଯାହା ବହି ହିସାବରେ ଲେଖା ହେଇଥାଏ, ସେଇ ହିସାବରେ 10 ମେଞ୍ଚା ଚାଉଳ ଆଉ 10 ମେଞ୍ଚା ହଳଦୀ ରଖିଲା ପରେ ଧୂପ ଦୀପ ଆଳତି କରି ମାଆଙ୍କୁ ଏଇଠି ପୂଜା କଲି। ସତ କହିବାକୁ ଗଲେ ମାଆଙ୍କ ପୂଜା କଲେ ମୋତେ ଭାରି ଶାନ୍ତି ଲାଗେ। ଘରେ ମାଆଙ୍କୁ ବସେଇ ସାରିଲା ପରେ ବାହାରେ ପକାଇଥିବା ଝୋଟି ପାଦ ଚିହ୍ନରେ ହଳଦୀ ସିନ୍ଦୁର ଲଗେଇ ପୂଜା ଅର୍ଚ୍ଚନା କରି ଘର ଭିତରକୁ ଆସିଲି ଆଉ ଘର ସାରା ଝୁଣା ଧୂପ ବୁଲେଇ ନେଲି। ସକାଳୁ ସକାଳୁ ଝୁଣା ଧୂପ ଘରେ ଟିକେ ବୁଲେଇ ଦେଲେ ଲାଗେ ଯେମିତି ଘରର ପରିବେଶ ପୁରା ବଦଳିଗଲା। ଆଉ ମାଆଙ୍କର ପ୍ରିୟ ଦଶ ଦୀପର ଆଳତି କେମିତି ବା ନ କରିବି କହିଲେ? ମଝିରେ କର୍ପୂର, ଚାରିପଟେ ସଳିତା ଲଗେଇ 10 ଦୀପରେ ମାଆଙ୍କୁ ଆଳତି କଲି। ତାପରେ ଭୋଗରାଗ ଲଗେଇକି ମାଆଙ୍କୁ କ୍ଷମା ପ୍ରାର୍ଥନା କଲି। ମା ଲୋ, ତୁ ତ ସବୁ ଜାଣିଛୁ, ମୋ ମନରେ କ'ଣ ଅଛି ତୁ ଜାଣିଛୁ, ମୋ ସୁଖ କ'ଣ, ମୋ ଦୁଃଖ କ'ଣ ତୁ ସବୁ ଜାଣିଛୁ। କୃପା ସବୁବେଳେ ମୋ ଘର ଉପରେ ଏମିତି ଥାଉ, ମୋ ଘର ସୁଖ ଶାନ୍ତିରେ ଆଉ ଧନ ସମ୍ପତ୍ତିରେ ଭରି ହେଇକି ଥାଉ। ଲାଷ୍ଟରେ ମାଆଙ୍କୁ ନମସ୍କାର କରି ପୂଜା ସମ୍ପନ୍ନ କଲି।